ଯେତେ ପଇସା ରଖିଥାଅ, ଏଇଠି ଗୋଟେ ବଥ ହବ ନଥିବ।
ସେଟା ତ ଠିକ କଥା।
ହେଲା ଆଉ
ପଇସା ଯାଇ ସେ କଥା ସବୁ ଭୁଲି।
କି କଣ ହେଇଛି କଣ?
କଣ ହେଇଛି? ଆଳୁ ଭର୍ତ୍ତା ହେଇ ସେ କଥା ଛୋଟ କଥା କାଇଁ ନେଇଛ?
କଣ?
ଗୋଟେ କଥା ସେ ଆଳୁ ଚକଟା ପାଇଁ ଝଗଡା।
ନା, ନା, ସିଏ କହୁନାହିଁ ନା, ଇଏ କହିନା ନା, ତୁ କହିନା ନା, ମୁଁ କହିନା, ଏଇ କଥାକୁ ନେଇ ତମର ତାମସା ଚାଲିଛି, 3 ଦିନ ହେଲାଣି ଗଲା।
ସିଏ ଖାଉନାହିଁ।
ଯାହା ହେଲା ହେଲା, ସେଦିନ ତ ମାଛ ତରକାରୀ ହେଲା, କଣ ଥାଇର ମୋର ତାକୁ କହିଲୁ କାମ ପାଇଲା ଗଲା।
ଏ ଡାକି ବସେଇକି
ଖାଇଲା, ମାଛ ଖାଇଲା।
ମାଛ ଆଳୁ ଝୋଳରେ ଆଇଁଷ ଗନ୍ଧ ହେଲାନି, ଏ ମାଛଟା ଖାଇଦିନେ ଗନ୍ଧ।
ସିଏ ଆଉ ତା ଦେହରେ ଘଷି ହେଇନି। ବେକାର କଥା କହୁଛ।
ମୁଁ କହୁଛି ଆଇ ତାମସା ଲଗେଇଛନ୍ତି, ଇଏ ସବୁ କିଛି ନେଇ ଡିସମିସ୍ ହେଲା। ହାଣ୍ଡି କଡା କିଏ କଣ ଆଣିଛି ଦେଖା, କଢାକୁ ନେଇକି ମୁଁ ଆମ ଘରେ ରଖିଦିଏ।
କୋଉ ଡବା ହେଇଛି ନା?
ଆସିବ।
ଏ ଯୋଉ ନୂଆ ଡବା ହେଇଛି।
ଗୋଟେ ଡିବା ଫଟେଇ ଦେ।
ସିଏ ଆସିବ, ଫାଟିଗଲା ଗୋଟେ ଡବା।
ହଁ।
ଡବା ଗୋଟେ ଫାଟିଗଲା ଆସିବ।
ଇଏ ଦିନେ ହବ ବୋଲି ମୋର ମେନ୍ ମୁଦ୍ଦା ହେଲା, ଆମେ ମେହନତ କରୁଛନ୍ତି, ମାଗଣାଟାରେ ମକାନ ମାଲିକ 5-10 ହଜାର ନେଇଯିବ, ସେଟା ଭଲ ହବନି।
ଦେଇଦିଅ।
ଏଁ? ଆଜିକି ତୋର ରାସନ ବାଲା ସିଏ ଅଲଗା, ବାସା ହେଇନ ତୁ ଦି ପଇସା ରଖିନେ ତୋର ଘରେ କାମ ଆସିବ ନା, ମୁଁ କରିମି ଦେଖୁ। ଭୁଲ ପାପନିରେ ଥିଲେ ସଦାବେଳେ ପାଇଁ କଣ ତୋର ଟିଙ୍ଗ ଟିଙ୍ଗ କଣ ପାଇଁ ତୁ ହଉ।
ଏଇ ସବୁ ଶୁଣ, ଜିଦି ଜିଦିରେ ବର୍ବାଦ ଜାଣିଛ?
ରାଗ ହିଟ୍ରେ ସବୁ ମଣି ପଛରେ ଭାବିନେ କିଛି ନଥିବ।
ମଣିଷ ଜିଦି ଜିଦିରେ
ହଁ, ପଛରେ ଭାବିଥିବ ନା ନା, ସେ କହୁଥିଲା ଠିକ କହୁଥିଲା, ମୁଁ ଏଇ
ଗୋଟେ ଏକ କି କଥା, ଇଏ ଗୋଟେ କୋଉ ଇଏ ବିଖ୍ୟାତ କଥା ହେଇଛି ବୋଲି ଆଉ ଗୋଟେ ସାମାନ୍ୟ କଥା ପାଇଁ ତମେ ଗୋଟେ
ନାଇଁ, କେତେ ଦୂରରୁ ଦି ପଇସା ଆମେ କମଉଛନ୍ତି, ଘରକୁ ପଠେଇବା ନା ମକାନ ମାଲିକ ଏଠି ପଶିବା?
ହଁ।
ଆଉ ତମେ ଅଲଗା ଅଲଗା ଯଦି ରହିବ କେତେ ଦିନ ରହିବ? 15 ଦିନ, ମାସେ, 2 ମାସେ, ତାପରେ ସିଏ ଇଏ ଅଲଗା ରହିବ, ତୁ ଅଲଗା ରହିବୁ। କେବେ ବି ଗୋଟେ ଜାଗାରେ ରହିପାରିବେନି ଅଲଗା। ମତଲବ ତିନି ଜଣ ରହିବା ମତଲବ ଦି ଜାଗାରେ ଖାଇବା ହେଲା ମାତ୍ରେ ସେ ରୁମରେ ରହିକି ଯା ନ ରହିକି ଯା, ୟା ତ ତୁ ଛାଡ଼ିବୁ ୟା ତ ଇଏ ଛାଡ଼ିବ।
ତୋର ମାସକୁ 2000 ଟଙ୍କା ଏକ୍ସଟ୍ରା ଦବ, ମାସକୁ 2000 ଦେଲେ।
ତମେ ମହେନ୍ଦ୍ର ଗୋଟେ ଚିନ୍ତା କର। ମୁଁ ଯୋଉ
ତ କହିକି ଯେମିତି କରିବ ନା।
ଏଇ ରୁମରେ ତମେ ଏଇ ଧୂଳିରେ ତଳେ ଗଡି ଯା ଗଡି ଆସ, ଦେହରେ ଧୂଳି ବି ଲାଗିବନି, ସଫା ସୁତୁରା କରିଦବ।
ମା ଫୋନ
ତୋର କି ଏଇ ମୁହୂର୍ତ୍ତରେ ଛାଡ଼ିବି ତୋର ଯାଉ, କିନ୍ତୁ ମୋ ପାଖରେ ଯୋଉ ଏକ୍ସଟ୍ରା ପଇସାଟା ତୋର ନେଇକି ଯାଉଛି ମକାନ ମାଲିକ ତ ନେଇଯିବ, ତ ଲାଭ କଣ ରହିବ ତାର?
ଯାହା କରେ ହେଲା, ଇଏ ମାନେ ରହ ସେଣିକି ତୋର ପର ଟାଇମ।
ବାସା ହେଇନୁ ଆଗକୁ ଆଗକୁ ତୋର ଦୁନିଆ ପଇସା ପତ୍ର ଖର୍ଚ୍ଚ ରହିଲାନି ଆହୁରି।
ତ ଏଇଠି ସବୁ ଝୋଳ ଖତମ କର।
ବାହାନା ଶୁଣି ତୋର 2.5-3 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଆଗେ।
କଂସା ଆଣେ, ତାଟିଆ ଆଣେ, ଥାଳି ଆଣେ, ସବୁ ଏଇଠି।
ନା, ଏମିତି ବାହା ହବୁ କି ଏଇ ଯୋଉ ହଁ, ମାଳା ଅଦଳ ବଦଳ ହେଇଯିବ।
ଫୁଲ ମା ବରଣ।
ସିଏ କଣ ଖରାପ?